ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାତିଛନ୍ତି ପିଲା ଚୋର। ପ୍ରସୂତିଙ୍କୁ ସାହାଯ୍ୟ କରାଇବାର ଆଳ ଦେଖାଇ ନବଜାତ ଶିଶୁକୁ ଡାକ୍ତର ପାଖକୁ ନେଇଯିବା କହି ଛୁ ମାରିଲେ ଅପରିଚିତ ମହିଳା। ପ୍ରସୂତି ମହିଳା ଜଣକ ହେଲେ ଫୁଲମଣି ସୋରେନ। ତାଙ୍କ ଘର ବାରିପଦା ସଦର ଥାନା ଅନ୍ତର୍ଗତ ରାଣୀଭୋଳ ଗ୍ରାମରେ। ସେ ଶନିବାର ସକାଳେ ହସ୍ପିଟାଲରେ ଆଡମିସନ ହୋଇଥିଲେ ଏବଂ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତେବେ ଆଜି ସକାଳୁ ଛୁଆ ଚୋରି ହୋଇଥିବା ଅଭିଯୋଗ ଆସିଥିଲା। ସୂଚନା ମୁତାବକ, ଶୁକ୍ରବାର ସକାଳୁ ଫୁଲବାଣୀକୁ ପ୍ରସବଜନିତ ବେଦନା ହେବାରୁ ଆଶାକର୍ମୀଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିଲେ ଫୁଲମଣି। ହେଲେ ବାଟରେ ଆମ୍ବୁଲାନ୍ସରେ ହିଁ ଫୁଲମଣି ପିଲା ଜନ୍ମ କରିଥିଲେ। ପରେ ତାଙ୍କୁ ହସ୍ପିଟାଲକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ହେଲେ ଗତକାଲିଠାରୁ ହସ୍ପିଟାଲରେ ତାଙ୍କ ପାଖାପାଖି ବସିଥିବା ଅନ୍ୟ ଜଣେ ମହିଳା ସକାଳୁ ଡାକ୍ତର ଦେଖାଇବା ସହ ଅଫିସରେ ସରକାରୀ ସହାୟତା ଯୋଗାଇ ଦେବା କହି ନବଜାତକର ବାପା ଧନାଇ ହାଁସଦାଙ୍କ ସହ ଛୁଆକୁ 5 ମହଲାରୁ ତଳକୁ ନେଇ ଆସିଥିଲେ।
ମୁଁ କାଲି ଡେଲିଭରି ସରିକି ମୁଁ କେଶୀପୁର ଗଲି, ଆଉ ସେଇଠି ଲେପ୍ରସି ଆଉ କୁଷ୍ଠ ଏଇ ଆମର ଟିବି ମେଡ଼ିସିନ ରିସିଭ୍ ପାଇଁ ଗଲି। ସେଠି ମେଡ଼ିସିନ ରିସିଭ୍ କଲା ପରେ ମୁଁ ଘରକୁ ଗଲି। ଏମାନଙ୍କୁ ଏଠି ଛାଡ଼ି ଦେଇକି ମୁଁ ଯାଇଥିଲି। ଆଉ ଆଜି 10ଟା ବେଳେ ମୁଁ ପହଞ୍ଚିଲା ବେଳକୁ ସେମାନେ କହୁଛନ୍ତି ସକାଳେ ଆମ ପିଲାଟା ହଜିଯାଇଛି। ଆଉ ମୁଁ କହୁଛି ତୁମେ ଜଣେଇଥିଲ? ଆଉ ସେମାନେ କହୁଛନ୍ତି ଆମର କଥା କେହି ଶୁଣୁନାହାନ୍ତି, ଦିଦିମାନେ ବି ଶୁଣୁନାହାନ୍ତି, ଆଉ ସେଠି ଫାଣ୍ଡିକୁ ଯାଇଥିଲି, ସେଠି ବି ଶୁଣୁନାହାନ୍ତି।
ତଳେ ପହଞ୍ଚିବା ପରେ ମହିଳା ଜଣକ ଫଟୋ ଆବଶ୍ୟକ ଥିବା କହି ଛୁଆକୁ ନିଜେ ଧରି ଧନାଇଙ୍କୁ ଉପରୁ ଆଣିବାକୁ କହିଥିଲେ। ଧନାଇ ଉପରୁ ଯାଇ ଫେରିଲା ବେଳକୁ ଛୁଆକୁ ନେଇ ମହିଳା ଜଣକ ଚମ୍ପଟ ମାରିଥିଲେ। ତେବେ ଧନାଇ ସାରା ମେଡିକାଲ ଖୋଜାଖୋଜି କରି ମହିଳା ତଥା ଶିଶୁପୁତ୍ରକୁ ନ ପାଇ ଡାକ୍ତରଖାନା ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସ୍ଥାନୀୟ ପୋଲିସ ଖୋଜାଖୋଜି କରି ନବଜାତକୁ ବୈସଙ୍ଗା ଅଞ୍ଚଳରୁ ଠାବ କରିବାରେ ସଫଳ ହୋଇଛି।
ପିଲା ଯେତେବେଳେ ହଜିଗଲା, ସେ ଯାହାର ପିଲା ସେ ଏପଟେ ସେପଟେ ହେଇ ବୁଲୁଛି। ତ ସେଇଠୁ ମୁଁ ପଚାରିଲି, କ'ଣ ହେଲା ରେ ବାବୁ? ନା କହୁଛି ମୋ ପିଲା ଚୋରି ହେଇଯାଇଛି। ତ କେଉଁଠି ଥିଲ? ଆମେ କହିଲେ ଚାଲ, କେଉଁଠି ତୁମେ କେଉଁ ପାଖରେ ଥିଲ ସେ ଜାଗାକୁ ଚାଲ। ତ ତାକୁ ଧରିକି ଆମେ ସେଇ ଯେଉଁ ଜାଗାରେ ସେମାନେ ରହୁଥିଲେ ସେ ଜାଗାକୁ ଆମେ ପହଞ୍ଚିଗଲୁ। ଦେଖିଲୁ ଦେଇ ଆମେ ଡକ୍ଟର ସାର୍ଙ୍କୁ ଦେଖା କଲୁ। ସାର୍ଙ୍କୁ କହିଲୁ, ସାର୍, ୟାଙ୍କର ପିଲା ହଜିଯାଇଛି। ତ ସେଇଠୁ ଡକ୍ଟର ଆମକୁ ଉତ୍ତର ଦେଲେ, ତ ଆମ ପାଖରେ ତ ସେମିତି କିଛି ହେଇପାରିବ ନାହିଁ।
ନାଇଁ, ଆମେ ପାଇଲୁ। ଆମେ ସିସିଟିଭି ଫୁଟେଜରୁ ଆମେ ଯାଞ୍ଚ କରିକି ଗୋଟେ ଲୋକକୁ ସସ୍ପେକ୍ଟ କରିଥିଲୁ ଏବଂ ସେ ଲୋକକୁ ପାଇଲା ପରେ ସେ ପିଲାଟାକୁ ପାଇଲୁ।
କେଉଁ ଉଦ୍ଦେଶ୍ୟରେ ନେଉଥିଲା?
ଆଜ୍ଞା?
କୋଉ ଉଦ୍ଦେଶ୍ୟରେ ନେଇଥିଲା?
ତାର ପିଲା ନାହିଁ। ସେ ପିଲା ଯାହା କହିବା କଥା ତାର ସ୍ୱାମୀ, ସେ ତ କିଛି କହୁନାହିଁ। ଆମ ଗାଡ଼ି କାହିଁ?
କୋଉଠୁ କୋଉ ଜାଗାରୁ?
ବୈଶିଙ୍ଗା ବଜାର ବ୍ୟାକ୍ ସାଇଡ୍ରେ ଗୋଟେ ଜାଗାରେ ଥିଲା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।